Hello friends, myself Pradeep, Odia Pradeep ବ୍ଲଗ୍ସରେ ଆପଣଙ୍କୁ ସ୍ୱାଗତ। ଦେଖିପାରୁଥିବେ, ମୁଁ ଭିଡ଼ିଓ ହିଁ ବନେଇ ପାରୁନି, ଆଖି ବହୁତ ପେନ୍ ହେଉଛି। ମୁଁ ବି ଚଷମା କାଢ଼ିକି ଆପଣଙ୍କୁ ଦେଖିବା ମୋତେ ନିଜକୁ ବି ଖରାପ ଲାଗୁଛି। ଆପଣ ଦେଖିପାରୁଥିବେ, ମୋ ଆଖିର ସିଚୁଏସନ୍ ପୁରା ବହୁତ ଖରାପ। ଦେଖନ୍ତୁ, ମୁଁ ସେଥିପାଇଁ ଘରେ ଆସି ରେଷ୍ଟ ନେଇଛି। ଦେଖିପାରୁଥିବେ, ଆଖି ମୋର ଆଖି ସକାଳୁ ଜମା ଖୋଲି ପାରୁନି, ଦିନ ଆଖି ପୁରା ରେଷ୍ଟ ନେଉଛି। ଡକ୍ଟର କହୁଛି କଳା ଚଷମା ଜମା ବି କାଢ଼ିବନି ବୋଲି। ମୁଁ ରେଷ୍ଟ ନେଇଛି। ମୋ ମମି ଏବେ ଜଷ୍ଟ ମ୍ୟାଗି ବନେଇକି ଦେଇଛି ଖାଇବାକୁ। ଦେଖନ୍ତୁ ମ୍ୟାଗି, ଆସନ୍ତୁ ମ୍ୟାଗି ଖାଇବା। ଘରେ ରହି ରହି ପୁରା ବୋରିଂ ଲାଗୁଛି, କାହିଁକିନା ଡେଲି କାମକୁ ଯିବା ପିଲା ଘରେ ରହିଲେ ଯାହା ଲାଗେ ଆପଣ ହିଁ ଜାଣିଥିବେ। ଘରେ ଶୋଇକି ରହିବା ମାନେ ବହୁତ କଷ୍ଟକର ହେଇଯାଉଛି। ଆପଣଙ୍କୁ ତ ମୁଁ ନେକ୍ସଟ ଭିଡ଼ିଓରେ ମୋ ଘର ଦେଖେଇଥିଲି। ଏଇଟା ହେଉଛି ମୋ ପ୍ରପରଲି ନିଜ ଘର। ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ସୁଟ୍ କରୁଥିଲି, ସେଇଟା ପୁରୀଠି ରହିକି ସୁଟ୍ କରୁଥିଲି, ଆଜବେଷ୍ଟ ଘର ପାଖରେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। 5-6 ବର୍ଷ ହେଇଗଲାଣି, ଘର ପ୍ଲାଷ୍ଟର ହେଇପାରୁନି, କାହିଁକିନା ପଇସା ପତ୍ର ପ୍ରୋବ୍ଲେମ୍ ବହୁତ, ସିଚୁଏସନ୍ ମାନେ ବହୁତ ଖରାପ। ଏମିତି ବି ଘରେ କାହାର ଦେହ ପାଳ ଠିକ୍ ରହୁନି, ସେଥିପାଇଁ ଘର ଆଜି ପର୍ଯ୍ୟନ୍ତ ପ୍ଲାଷ୍ଟର ବି ହେଇପାରୁନି। ଏଇଟା ହେଉଛି ଏ ରାସ୍ତାଟା, ଦେଖିପାରୁଥିବେ, ଆମ ରୋଡ଼ ସାଇଡ଼୍ରେ ହିଁ ଏ ରାସ୍ତାଟା ଯାଇଛି। ରୋଡ଼ ସାଇଡ଼୍ରେ ହିଁ ରାସ୍ତାଟା ଯାଇଛି। ଏଇଟା ଆମର ମାନେ ସୁକଳ ଆମର ନିରାକାରପୁର ରାସ୍ତା, ଏଇଟା ନିରାକାରପୁରକୁ ରାସ୍ତାଟା ଲାଗିଛି। ମୁଁ ଦେଖେଇ ଦେଉଛି। ଏଇ ଯେଉଁ ରାସ୍ତାଟା ଆପଣ ଦେଖିଲେ, ଏ ରାସ୍ତାଟା ହେଉଛି ମହାବୀର, ଶିଉଳି ମହାବୀର। ବେସିକାଲି ପ୍ରାୟ ଲୋକ ହିଁ ଜାଣିଥିବେ ଶିଉଳି ମହାବୀର, ଶିଉଳି ମହାବୀର ରାସ୍ତା ଏଇଟା। ସେ ସାଇଡ଼୍ରେ ଆମର ଏ ଘରଟା ରହିଛି। ଆମର ଗାଁ ଭିତରଠୁ ହାଫ୍ କିଲୋମିଟର ଡିଷ୍ଟାନ୍ସରେ ଏ ଘର। ଗାଁ ଭିତରୁ ଆମେ ପଳେଇ ଆସୁ ଏ ଜାଗାକୁ। ଦେଖିପାରୁଥିବେ, ଆମର ବହୁତ କମ୍ ଘର ଏଠି, ଅତି ବେଶୀରେ 5-6ଟା ହିଁ ଘର। ଦେଖନ୍ତୁ ଆମ ଘର ଏଠି, ଦେଖନ୍ତୁ ଏଠି ଗୋଟେ ଘର ତୋଳା ହେଇଛି, ଆଉ ଆଗରେ ବି ଗୋଟେ ଯୋଡ଼େ ଘର ଅଛି। ଟୋଟାଲ୍ ଆମର 5-6ଟା ଘର ଏଠି। ସବୁ ପ୍ରକାର ସୁବିଧା ହିଁ ଆମର ଏଠି ଅଛି। ଇଲେକ୍ଟ୍ରି ଅଛି, ସବୁ କିଛି ଅଛି, ସୁବିଧା ଫ୍ୟାସିଲିଟି ଅଛି। ଦେଖନ୍ତୁ, ଦ୍ୱିପହରେ ସନ୍ଧ୍ୟାବେଳେ ଏଇଠି ଆମେ ଟିକେ ବସା ବସି କରୁ। ଏଇଟା ହେଉଛି ମଣ୍ଡପ ଗୋଟେ, ଦେଖିପାରୁଥିବେ ବରଗଛ ଛାଇ। ବରଗଛ ପାଖରେ ଯେଉଁ ବସିବା ଯେଉଁ ମଜା, ସେ ମଜା ତ ଟାଉନରେ ହିଁ ମିଳିବନି। ଆପଣ ଦେଖୁଥିବେ। ଆଉ ଏଇଟା ଆମର ବହୁତ ସର୍ଟକଟ୍ ରାସ୍ତା, ଏଇ ବାଟେ ହିଁ ବେଶୀ ଯିବା ଆସିବା କରନ୍ତି, ଗାଡ଼ି ଫାଡ଼ି ବହୁତ ଯିବା ଆସିବା ଏଇ ବାଟେ କରେ, କାହିଁକିନା ସବୁଆଡ଼ିକି ବହୁତ କମ୍ ରାସ୍ତା ହିଁ ଆମର ଏଇଟା। ବହୁତ ଟାୟାର୍ଡ଼ ଲାଗୁଛି ଏ ଯେଉଁ ଚଷମା ପିନ୍ଧିକି, ପୁରା ଅନ୍ଧ ଟାଇପ୍ର। କାହିଁକିନା ଆସି ବେସିକାଲି ସମସ୍ତେ ଭାବନ୍ତି କିଛି ଷ୍ଟାଇଲ୍ ମେଣ୍ଟେନ୍ ପାଇଁ ଚଷମା ପିନ୍ଧୁଛି ଗାଁରେ ଆସି, ସେମିତି କିଛି ମୋର ବି ମୋଟିଭ୍ ନାହିଁ। କାହିଁକିନା ଆଖିର ସିଚୁଏସନ୍ ଏମିତି ଏତେ ଖରାପ, ମାନେ ଆପଣ ବିଲିଭ୍ କରିପାରିବେନି, ଏତେ ଜୋର ପେନ୍ ହେଉଛି ଆଖି। ସନ୍ଧ୍ୟା ବି ହେଇଗଲାଣି। ଆଉ ମୁଁ ଏମିତି ଆଖି ଖରାପ ହେଲେ ଗାଁ ଆଡ଼େ ଯାଉନି, ନହେଲେ ମୁଁ ବି ଯାଇକି ଯେତେବେଳେ ବି ଗାଁକୁ ଆସେ, ଗାଁ ଭିତରକୁ ଯାଇ ବି କିଛିଟା ସମୟ କାଟିଦିଏ। କାହିଁକିନା ଏଠି ଏକା ବି, ଏଠି ଘର ଦ୍ୱାର ସେତେ ବି ନାହିଁ, କାହା ହାତରେ ମିଶିବାକୁ ଇଏ କରିବ, ମୁଁ କାଟିଦିଏ। କାହିଁକିନା ଆଖିର ଖରାପ ପାଇଁ ଘରେ ବି ମନା କରୁଛନ୍ତି, ନାଇଁ ଘରେ ରହ, କୁଆଡ଼େ ଯାଆନି। ଆଉ ଆପଣଙ୍କୁ ତ ନେକ୍ସଟ ଭିଡ଼ିଓରେ ମୋ ଘର ଭିତରେ ହିଁ ବୁଲେଇକି ଦେଖେଇଥିଲି, ଆଉ ବି ଅଧିକ କ'ଣ ଦେଖେଇବି। ଦେଖନ୍ତୁ, ଘର ବି ବହୁତ ଅଳିଆ ହେଇକି ପଡ଼ିଛି। ଦେଖିଲେ ଘର। ଚାଲ ଯିବା ଏବେ ମ୍ୟାଗି ଖାଇବା। ଆସନ୍ତୁ ଆପଣମାନେ ବି ଖାଇବେ ମୋ ସହିତ। ମୋ ମାମା ବନେଇଛି ମୋ ପାଇଁ ମ୍ୟାଗି, କେମିତି ଲାଗୁଛି ଟେଷ୍ଟ କରିବା। ଭଲ ଲାଗୁଛି। ଦେଖିପାରୁଥିବେ, ଏଥିରେ ବେଶୀ କିଛି ପଡ଼ୁନି। ମ୍ୟାଗି, ଲଙ୍କା, ଟମାଟୋ, ପିଆଜ ସେତିକିରେ ହିଁ ପ୍ରସ୍ତୁତ ହେଇଛି। ତେଲ ଟିକେ ପଡ଼ିଛି, ବହୁତ ଭଲ ଲାଗୁଛି।
ବୁଲା ଦେଖ, ବୁଲା ବୁଲା ଆ ବୁଲା। ସାଙ୍ଗମାନେ, ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.